ଛତିଶଗଡ଼ରେ ଏକାଧିକ ଏନକାଉଣ୍ଟର ପରେ ରକ୍ତମୁଖା ମାଓବାଦୀ। ବିଜାପୁରରେ ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ଗଳାକାଟି ହତ୍ୟା। ମାଓ ବିରୋଧୀ କାର୍ଯ୍ୟ ପାଇଁ ପ୍ରଜା କୋର୍ଟରେ ଦଣ୍ଡ। ମାଓବାଦୀଙ୍କ ସମ୍ପର୍କରେ ସୂଚନା ଦେଲେ ଭୟଙ୍କର ପରିଣାମ ଚେତାବନୀ ଦେଲା ନକ୍ସଲ ସଂଗଠନ। କୋଟି ଟଙ୍କା ପାଇଁ ଚାରି ଯୁବକଙ୍କୁ ଅପହରଣ। କଟକର ତିନି ଜଣ ଏବଂ ଦିଲ୍ଲୀର ଜଣେ ଯୁବକଙ୍କୁ ଅପହରଣ କରି ଗଞ୍ଜାମ ଚିକିଟିଗଡ଼ରେ ରଖିଥିଲେ ଦୁର୍ବୃତ୍ତ। ସାପ ଦେଖାଇ ଭୟଭୀତ କରିଥିଲେ। ସୂଚନା ପାଇ ଉଦ୍ଧାର କଲା ପୋଲିସ। କାଲିଠୁ ଭୁବନେଶ୍ୱରରେ ଶିଳ୍ପ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ମେଗା ନିବେଶ ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଜନତା ମଇଦାନରେ ରହିବେ 90 ମିନିଟ୍। ମେଗା ନିବେଶ ସମ୍ମିଳନୀ ପାଇଁ ଆଜି ପହଞ୍ଚିବେ ଶିଳ୍ପ ପ୍ରତିନିଧି। କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାରେ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ଖୁବ୍ ଶୀଘ୍ର ଧରାପଡ଼ିବ କହିଲେ ସିପି। ପୋଲିସ ଉପରେ ବିଶ୍ୱାସ ଥିବା କହିଲେ ନିରଞ୍ଜନ। ସୁରଙ୍କ ସନ୍ଦେହ, ଚୋରି କରିଥିବା ଲୋକର ଘର ସହ ସମ୍ପର୍କ ରହିଛି। ଓଡ଼ିଶା ଆସିବ ସମ୍ବଲପୁର ମଣପୁରମ ଫାଇନାନ୍ସ ଡକାୟତି ଘଟଣାର ମାଷ୍ଟରମାଇଣ୍ଡ। ଅପରାଧୀ ପଲ୍ଲୁ ସିଂଙ୍କୁ ରିମାଣ୍ଡରେ ଆଣିବାକୁ ବିହାର ଗଲା 10 ଜଣିଆ ପୋଲିସ ଟିମ୍। ଜେଲରେ ଥାଇ ଡକାୟତିର ମାଷ୍ଟର ପ୍ଲାନ୍ ରଚିଥିଲା ପଲ୍ଲୁ। ବୁଢ଼ାରାଜା ସ୍ଥିତ ମଣପୁରମରୁ ଲୁଟ୍ ହୋଇଥିଲା 30 କେଜି ସୁନା। ଏବଂ ଆଜିଠୁ ଉତ୍ତରାଖଣ୍ଡରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍ ୟୁସିସି। ପୋର୍ଟାଲ ଉଦ୍ଘାଟନ କରିବେ ପୁଷ୍କର ସିଂ ଧାମି। ରାଜ୍ୟ ବାହାରେ ଥିବା ଉତ୍ତରାଖଣ୍ଡବାସୀଙ୍କ ପାଇଁ ବି କାର୍ଯ୍ୟକାରୀ ହେବ ଆଇନ। ରାଜ୍ୟରେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା ବିଜେପି।